କର୍ମୀଙ୍କୁ ମାଡ଼ ଅଭିଯୋଗ, ଥାନାରେ ଏତେଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ପୁଣି ଆକ୍ରମଣ। ପୂର୍ବରୁ ଜଣେ ସୂଚନା ଅଧିକାର କର୍ମୀଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ସୂଚନା ଅଧିକାର କର୍ମୀଙ୍କୁ ଅମାନୁଷିକ ଭାବେ ମାଡ଼ ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ହୋଟେଲରୁ ଡାକି ନେଇ ମାଡ଼ ମାରିଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ମନୋଜ କୁମାର ପଣ୍ଡା ଦଣ୍ଡପଦର ନିକଟରେ ଥିବା ନିଜ ହୋଟେଲରେ ବ୍ୟବସାୟ କରୁଥିବା ବେଳେ ରାତି ପ୍ରାୟ 10ଟା ବେଳେ କିଛି ଅସାମାଜିକ ଯୁବକଙ୍କୁ ଧରି ବାଲିଗୁଡ଼ା ବିଧାୟକଙ୍କ ପ୍ରତିନିଧି ଅବନୀକାନ୍ତ ନାୟକ ଆରଟିଆଇରେ ତଥ୍ୟ ମାଗୁଛି କହି ନିର୍ଦ୍ଧୁମ ମାଡ଼ ମାରିଥିବା ଏବଂ ହୋଟେଲର ଚେୟାର ଓ ଟେବୁଲ ଆଦି ଆସବାବପତ୍ର ଭଙ୍ଗାରୁଜା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ବାଲିଗୁଡ଼ା ଥାନା ପୋଲିସ ଏତଲାକୁ ଭିତ୍ତି କରି ଏବଂ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଶାସକ ଦଳ ସମର୍ଥିତ ଏହି ଅଭିଯୁକ୍ତମାନେ ପୂର୍ବରୁ କୁଆଡ଼େ ଜଣେ ଏନ୍ଏସି କର୍ମଚାରୀଙ୍କୁ ବିଚ୍ ବଜାରରେ ମରଣାତ୍ମକ ଆକ୍ରମଣ କରି ଜେଲ୍ ଯାଇଥିଲେ। ଆଉ ଏବେ ବେଲ୍ରେ ଆସିବା ପରେ ପୁଣି ଗୁଣ୍ଡାଗିରି ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ପୋଲିସ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ଯେତେବେଳେ ଭାବିଲି ବାବୁଲାଇ ଅଛି କାହିଁକି ତମର ଖାଇବା।
ଆଜି କିଏ ନାହାନ୍ତି ନା?
ଆଜି କିଏ ହେଲା?
ଭାଲୁ ହେଲା କହୁଥିଲା, ଭାଲୁ ବି ଚଢ଼େଇ ଇଏ ଗଣ୍ଡଗୋଳ କରିବନି ଭାଲୁ।
ଭାଲୁ କଣ ହେଲା?
ନା, ଭାଲୁ ଗଣ୍ଡଗୋଳ।
ମୁଁ ଭାଲୁ ସରିଲା, ମୁଁ ଆଡ଼େ ଗଲି, ଆଡ଼େ ଆଇ ଭାଲୁ ଆଇଲି।
ଭାଲୁ।
ତାପରେ ମୁଁ ଠିଆ ହେଇଛି, ଆଉ ଥରେ ଆଇଲି। ମୁଁ କଣ କଲି, ସାଇଡ୍ ହେଇଗଲି। ଆମେ ବେଡ଼ା ବେଡ଼ା କରିକି ଆଉ ଜମା ଆଉ କିନ୍ତୁ ଏକା ଭଲ।
ମୁଁ କଣ ପ୍ଲାନ୍ କରୁଛି, ସେମାନେ କ୍ଲୋଜ୍ ନାହାନ୍ତି।
ତମେ କେମିତି
ଟିକେ ଟିକେ ରହିଥା।
ଏବେ ଆଉ ନା କେତେବେଳେ?
କେତେ ସମୟରେ? ଏଇଟା ସେ ପିଲା ଦାଦା ପିଲା ତ?
ନାଇଁ,
ଏଇଠୁ ମୁଁ ଉଠିକିରି ଗଲି।
ସାଙ୍ଗେ
ସାଙ୍ଗେ ଉଠଉନ ଉପରକୁ।
ଏତିକି କ୍ୟାମେରା।
ଅଛି ନାଇଁ କି? ତମ ଭଲ, ତମ ଭଲ ନାଇଁ କି? ଏଇଟା ସାନ ଭାଇ ଭଲ। 23ଟା ବୋଲେ କେତେଟା ହେଇଛି? 23ଟା ବୋଲେ କେତେଟା ହେଇଛି? 7ଟା, 7ଟା 9।
ତମେ କହିଥିଲ ଭାଇ, ବିଚାର ସରିଲା ନା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।